ଶାନ୍ତି ଶୃଙ୍ଖଳାର ସହିତ ସରିଛି ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ଭୋଟ। ଏବେ ଇଭିଏମ୍ରେ ସିଲ୍ 15 ପ୍ରାର୍ଥୀଙ୍କ ଭାଗ୍ୟ। କଡ଼ା ସୁରକ୍ଷା ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ମେସିନ୍ ରଖାଯାଇଛି। 10 ତାରିଖରେ ଜଣାପଡ଼ିବ କିଏ ମାରିବ ବାଜି, କାହାକୁ ନିଜ ନେତା ବାଛିଛନ୍ତି ଜନତା ଜନାର୍ଦ୍ଦନ। ବାଲେଶ୍ୱର ସଦର ଆସନ ଉପନିର୍ବାଚନରେ 6 ଜଣ ପ୍ରାର୍ଥୀ ଭାଗ୍ୟ ପରୀକ୍ଷା କରାଇଛନ୍ତି। ସେହିଭଳି ତିର୍ତ୍ତୋଲ ଉପନିର୍ବାଚନ ରଣାଙ୍ଗନରେ 9 ଜଣ ପ୍ରାର୍ଥୀ ରହିଥିଲେ। ଦୁଇଟି ଯାକ ଆସନରେ 4 ଲକ୍ଷରୁ ଅଧିକ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ସନ୍ଧ୍ୟା 6ଟା ସୁଦ୍ଧା ବାଲେଶ୍ୱରରେ 71% ଏବଂ ତିର୍ତ୍ତୋଲରେ 69.9% ମତଦାନ ହୋଇଥିଲା। କୋଭିଡ କଟକଣା ଏବଂ ଗାଇଡଲାଇନ୍ ଭିତରେ ବାଲେଶ୍ୱର ଏବଂ ତିର୍ତ୍ତୋଲ ନିର୍ବାଚନ ହୋଇଛି। ବାଲେଶ୍ୱର ଏବଂ ତିର୍ତ୍ତୋଲରେ ତ୍ରିମୁଖୀ ଲଢ଼େଇ ହୋଇଛି। ବାଲେଶ୍ୱରରେ ବିଜେଡିର ସ୍ୱରୂପ ଦାସ, ବିଜେପି ପ୍ରାର୍ଥୀ ମାନସ ଦତ୍ତ ଏବଂ କଂଗ୍ରେସର ମମତା କୁଣ୍ଡୁଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଛି। ସେଭଳି ତିର୍ତ୍ତୋଲ ଉପନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିଲେ ବିଜେଡିର ବିଜୟ ଶଙ୍କର ଦାସ, ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ଏବଂ କଂଗ୍ରେସର ହିମାଂଶୁ ମଲ୍ଲିକ। ତେବେ ନିର୍ବାଚନ ତ ସରିଯାଇଛି, ହେଲେ ଫଳାଫଳକୁ ଏବେ ସମସ୍ତଙ୍କର ଅପେକ୍ଷା ରହିଛି। ଆଶୁତୋଷ ମଲ୍ଲିକ ଆମ ବାଲେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଆଶୁତୋଷ, ପ୍ରାର୍ଥୀଙ୍କ ମନରେ ଗୋଟେ ଆଶା ଆଶଙ୍କା ରହିଥିବ, ତାଙ୍କ ଭିତରେ ବି କଳ୍ପନା ଜଳ୍ପନା ଲାଗି ରହିଥିବ ଯେ ପ୍ରକୃତରେ ଭୋଟର ତାଙ୍କୁ ଭୋଟ ଦେଇଛନ୍ତି ନା ଚଳିତ ନିର୍ବାଚନରେ ତାଙ୍କର ପରାଜୟ ହେବାକୁ ଯାଉଛି। ବର୍ତ୍ତମାନ ବାଲେଶ୍ୱର ରାଜନୀତି ସରଗରମ ରହିଥିଲା, ଘମାଘୋଟ ଭାବରେ ନିର୍ବାଚନ ପ୍ରଚାର ଆମେ ଦେଖିଥିଲେ ଏବଂ ସେହି ପରିମାଣରେ କୋଭିଡ କଟକଣା ଭିତରେ ଲୋକ ମଧ୍ୟ ଭୋଟ ଦେଇକି ଫେରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ବାଲେଶ୍ୱରର ଜନତା ବର୍ତ୍ତମାନ ତାଙ୍କ ଭିତରେ କ'ଣ ଚର୍ଚ୍ଚା ଏବେ ହେଉଛି ଯେ କିଏ ନିର୍ବାଚନରେ ବାଜିମାତ କରିପାରେ, କାହାକୁ ଜନତା ଜନାର୍ଦ୍ଦନ ଭରସିଛନ୍ତି, କ'ଣ ଚର୍ଚ୍ଚା?
ନିଶ୍ଚିତ ଭାବେ ପ୍ରବୀଣ, ଦେଖନ୍ତୁ, ଗତକାଲି ଯେତେବେଳେ ନିର୍ବାଚନ ଶେଷ ହୋଇଛି, ନିର୍ବାଚନକୁ ନେଇ ଏକ ପ୍ରକାର ଚଳଚଞ୍ଚଳ ରହିଥିଲା ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ। ଦୀର୍ଘଦିନ ହେଲା ନେତାମାନଙ୍କର ଏଠି ଏକ ପ୍ରକାର ଆଡ୍ଡା ଜମିଥିଲା। ସବୁ ଦଳର ନେତାମାନେ ଆସି ବାଲେଶ୍ୱରରେ ଆଡ୍ଡା ଜମାଇଥିଲେ। ସେମାନଙ୍କର ଦଳୀୟ ପ୍ରାର୍ଥୀଙ୍କୁ କିଭଳି ଭାବେ ଜିତେଇବେ ତାକୁ ନେଇ ମଧ୍ୟ ରଣକୌଶଳ ପ୍ରସ୍ତୁତ ହେଉଥିଲା। ଏହା ସହିତ ସଭା ସମିତି, ପଦଯାତ୍ରା, ଏ ସହିତ ରୋଡ ଶୋରେ ସହର ଏକ ପ୍ରକାର କମ୍ପି ଉଠୁଥିଲା। କିନ୍ତୁ ଗତକାଲି ଯେତେବେଳେ ନିର୍ବାଚନ ଶେଷ ହେଇଛି, ଏହା ସହିତ ବାଲେଶ୍ୱର ଜନସାଧାରଣ ସେମାନଙ୍କର ମତକୁ ସେମାନେ ସାବ୍ୟସ୍ତ କରିଛନ୍ତି। ଏବେ ଅପେକ୍ଷା ହେଇଛି କିଏ ହେବ ନେତା, କାହା ଉପରେ ଭରସା କରିଛନ୍ତି ନେତା, ତ ତାକୁ ନେଇ ଚାରିଆଡ଼େ ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ଦେଖିବାକୁ ମିଳୁଛି। ଅନ୍ୟପଟେ ଯଦି କହିବା, ବର୍ତ୍ତମାନ ଗତକାଲି ଯେଉଁ 346ଟି ବୁଥରେ ନିର୍ବାଚନ ସରିଛି, ନିର୍ବାଚନ ସରିଲା ପରେ ବର୍ତ୍ତମାନ ସବୁ ବୁଥରୁ ଯେଉଁ ଇଭିଏମ୍ ଆଉ ଭିଭିପାଟ୍ ମେସିନ୍ ଯେଉଁ ରହିଥିଲା ସେଗୁଡ଼ିକୁ ଆଣିକି ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ଏବେ ସମସ୍ତ ନେତାଙ୍କର ଭାଗ୍ୟ ଷ୍ଟ୍ରଙ୍ଗ ରୁମ୍ ଭିତରେ ଚାବି ପଡ଼ି ରହିଛି। କିନ୍ତୁ ଯେତେବେଳେ ନିର୍ବାଚନ ସରିଯାଇଛି ତାପରେ ବର୍ତ୍ତମାନ ଏବେ ଉତ୍କଣ୍ଠା ବଢ଼ିଯାଇଛି, କିଏ ହେବ ନେତା ତାକୁ ନେଇ ମଧ୍ୟ ଏବେ ଲୋକଙ୍କ ଭିତରେ କଳ୍ପନା ଜଳ୍ପନା ଦେଖିବାକୁ ମିଳୁଛି, ଆଲୋଚନା ପର୍ଯ୍ୟାଲୋଚନା ହେଉଛି। କାହିଁକି ନା ନେତାମାନେ ଯେଭଳି ଭାବେ ରଣକୌଶଳ ପ୍ରସ୍ତୁତି କରୁଥିଲେ ଏବଂ ଯେଭଳି ଭାବେ ଲୋକଙ୍କ ନିକଟତର ହେଇଥିଲେ, ବିଭିନ୍ନ ମୁଦ୍ଦା ନେଇ ଲୋକଙ୍କ ନିକଟତର ହେଉଥିଲେ, ତାହା କେତେ ଦୂର କାମ କରୁଛି ଏବଂ ଲୋକମାନେ ସେମାନଙ୍କ ଉପରେ କେତେ ଭରସା ପ୍ରକଟ କରିଛନ୍ତି, ତାହା ହିଁ ଏବେ ଏକ ପ୍ରକାର ମାଧ୍ୟମ ହେବ ଯେ କିଏ ହେବ ନେତା। ତ ତାକୁ ନେଇ ଚାରିଆଡ଼େ ଏବେ ଗୁଞ୍ଜରଣ ଦେଖିବାକୁ ମିଳିଲାଣି।
ଆଶୁତୋଷ, ପୁରା ନିର୍ବାଚନୀ ପ୍ରକ୍ରିୟାକୁ ଦେଖିଲେ ଏବେ ଆମେ କହିପାରିବା ରାଜନୈତିକ ମଇଦାନରେ ଘମାଘୋଟ ଲଢ଼େଇକୁ ଦେଖିଲେ କ'ଣ କୁହାଯାଇପାରିବ? ପ୍ରକୃତରେ ଆମେ ଯେଉଁ ଆକଳନ ବା ଯେଉଁ ଅନୁମାନ କରୁଥିଲେ ଯେ କାହାକୁ ନେଇକି ବାଲେଶ୍ୱର ଉପନିର୍ବାଚନ ହେବ, ପ୍ରକୃତରେ ଚେହେରା ଦେଖିକି ବାଲେଶ୍ୱର ଜନତା ଭୋଟ ଦେବେ ନା ପ୍ରକୃତରେ ଏଠି ମୁଦ୍ଦା କାମ କରିବ, ଦଳ କାମ କରିବ? ବର୍ତ୍ତମାନ ଇଲେକ୍ସନ ଯେହେତୁ ସରିସାରିଛି, ଭୋଟ ସରିସାରିଛି, ଫଳାଫଳକୁ ସମସ୍ତଙ୍କର ଅପେକ୍ଷା ରହୁଛି। ପୁରା ରାଜନୈତିକ ସ୍ଥିତିକୁ ଦେଖି ଆପଣଙ୍କର ଅନୁମାନ କ'ଣ କହୁଛି, କାହାକୁ ଦେଖି ବାଲେଶ୍ୱର ଜନତା ଏଥରକ ଭୋଟ ଦେଇଛନ୍ତି?
ଦେଖନ୍ତୁ, ବାଲେଶ୍ୱରରେ ଯେତେବେଳେ ଗତଥର ବିଜୁ ଜନତା ଦଳ ହାତରୁ ଏହି ଆସନ ଖସି ଯାଇଥିଲା, ବିଜେପି ହାତକୁ ଯାଇଥିଲା, ତେବେ ଦିବଙ୍ଗତ ବିଧାୟକ ମଦନ ମୋହନ ଦତ୍ତଙ୍କ ବିୟୋଗ ପରେ ବର୍ତ୍ତମାନ ଏହି ଉପନିର୍ବାଚନ ହେବାକୁ ଯାଉଛି। ଯେତେବେଳେ ବିଜୁ ଜନତା ଦଳର ଗଡ଼ ଥିଲା ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ, ପୂର୍ବରୁ ଜୀବନ ପ୍ରଦୀପ ଦାସ ସେଠି ବିଧାୟକ ହୋଇଥିଲେ, ତ ନିଶ୍ଚିତ ଭାବେ ବିଜୁ ଜନତା ଦଳର ଦବଦବା ରହିଥିଲା। ସେଭଳି ବିଜେପି ପାଇଁ ମଧ୍ୟ ସମ୍ମାନର ପ୍ରଶ୍ନ ଥିଲା। ଯେତେବେଳେ ଦିବଙ୍ଗତ ବିଧାୟକ ମଦନ ମୋହନ ଦତ୍ତଙ୍କ ବିୟୋଗ ପରେ ପୁଣି ଥରେ ଏକ ଦେଢ଼ ବର୍ଷ ପରେ ନିର୍ବାଚନର ସାମ୍ନା କରୁଛି ଭାରତୀୟ ଜନତା ପାର୍ଟି, ତ ସେଇ ଦୃଷ୍ଟିରୁ ଟକ୍କର ଯଦି କହିବା ବିଜେପି ଏବଂ ବିଜେଡି ଭିତରେ ଜୋରଦାର ରହିଥିଲା।
ତ ସେଇ ଦୃଷ୍ଟିରୁ ସେମାନେ ମଧ୍ୟ ଲୋକଙ୍କ ନିକଟରେ ରହିଥିଲେ, ଲୋକଙ୍କ ଠାରୁ ବିଭିନ୍ନ ପ୍ରୟାସ କରିକି ଭୋଟ ହାତେଇଥିଲେ। ଯଦି କହିବା, ବିଜେପି ନିଜର ସିମ୍ପାଥି ଭୋଟକୁ ପାଥେୟ କରି ନିର୍ବାଚନ ଜିତିବା ପାଇଁ ରଣକୌଶଳ ପ୍ରସ୍ତୁତ କରିଥିବା ବେଳେ ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ରହିଛି ସ୍ୱଚ୍ଛ ଭାବ, ନିର୍ମଳ ଭାବମୂର୍ତ୍ତି, ଏ ସହିତ ଲୋକାଭିମୁଖୀ ଯୋଜନା ହେଉ କିମ୍ବା ସହର ଉନ୍ନତିକରଣ ଯୋଜନା, ଏ ଯୋଜନାକୁ ପାଥେୟ କରି ବିଜୁ ଜନତା ଦଳ ନିର୍ବାଚନକୁ ଓହ୍ଲାଇଥିଲା। ସେଭଳି କଂଗ୍ରେସ ସେତେ ଆକ୍ଟିଭ ନଥିଲେ ମଧ୍ୟ ଯେହେତୁ ନୂଆ ପ୍ରାର୍ଥୀ ଆସିଥିଲେ ମମତା କୁଣ୍ଡୁ, ସିଏ ମଧ୍ୟ ନିର୍ବାଚନକୁ ସେଭଳି ଭାବେ ଦମ ଲଗାଇଥିଲେ। ଯଦି କହିବା, ତିନି ଦଳ ପ୍ରମୁଖ 6 ଜଣ ପ୍ରାର୍ଥୀ ଯେଉଁ ରହିଥିଲେ, ସ୍ୱାଧୀନ ତିନି ପ୍ରାର୍ଥୀ ସହିତ ପ୍ରମୁଖ ତିନୋଟି ପ୍ରାର୍ଥୀ ବିଜେଡି, ବିଜେପି, କଂଗ୍ରେସରୁ, ବିଜେଡି ବିଜେପି ଭିତରେ ଲଢ଼େଇ ଜୋରଦାର ହେଇଥିଲା ଏବଂ ବିଜେପି ସେମାନଙ୍କ ଠାରୁ ଢେର ପଛରେ ରହିଯାଇଥିଲା। ଯଦି ବାଲେଶ୍ୱର ଯେଉଁ 10 ତାରିଖ ଦିନ ରିଜଲ୍ଟ ପ୍ରକାଶ ପାଇବ, ନିଶ୍ଚିତ ଭାବେ ଆପଣ ଦେଖିବେ ବିଜୁ ଜନତା ଦଳ ଭିତରେ ଏବଂ ଭାରତୀୟ ଜନତା ପାର୍ଟି ଭିତରେ, ଏଇ ଦୁଇଟି ଦଳ ଭିତରେ ଘମାଘୋଟ ଲଢ଼େଇ ହେଇଥିବ। ଲୋକଙ୍କର ଜନମତ ଏକ ଦୁଇ ଦଳ ପ୍ରତି ରହିଥିବ, କଂଗ୍ରେସ ବହୁତ ପଛରେ ରହିଯାଇଥିବ।
ବିଲକୁଲ।
ତ ନିଶ୍ଚିତ ଭାବେ
ବିଲକୁଲ ଆଶୁତୋଷ, ଆମେ ତ କେବଳ ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା ହିଁ କରିପାରିବା। ଫଳାଫଳ 10 ତାରିଖକୁ ଆସିବ ଏବଂ ସମସ୍ତଙ୍କ ନଜର ଏହି ତାରିଖ ଉପରେ ରହିଛି। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ଅଧିକ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ ସିଧାସଳଖ ବାଲେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଥିଲେ। ନିର୍ବାଚନ ସରିଛି, କିନ୍ତୁ ଫଳାଫଳ ଉପରେ ସମସ୍ତଙ୍କର ନଜର ରହୁଛି। କିନ୍ତୁ ଆଶୁତୋଷ ଏଠି ମୁଖ୍ୟ ବିନ୍ଦୁ ଗୋଟେ କହି ରଖୁଥିଲେ ଯେ ବିଜେପି ଏବଂ ବିଜେଡି ଭିତରେ ଗୋଟେ ୱିକ୍ ଫାଇଟ୍ ରହିପାରେ, ଯେହେତୁ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଏମାନେ ରହୁଛନ୍ତି। ହୁଏତ କଂଗ୍ରେସ ମଧ୍ୟ ଏଥରକ ଲଢ଼ିଥିଲା ବାଲେଶ୍ୱର ସଦର ଉପନିର୍ବାଚନରେ, କିନ୍ତୁ ଏଠି ଯେଉଁ ଭୋଟର ଅଛନ୍ତି ସେମାନଙ୍କ ମୁଡ୍ ବର୍ତ୍ତମାନ କେମିତି ରହିଥିଲା, କାହାକୁ ଦେଖିକି ସେମାନେ ଭୋଟ ଦେଇଛନ୍ତି, ତାହା ଫଳାଫଳ ପରେ ହିଁ ସ୍ପଷ୍ଟ ହୋଇଯିବ। କିନ୍ତୁ ଏକଥା ସ୍ପଷ୍ଟ, କୋଭିଡ କଟକଣା ଭିତରେ ହିଁ ଯେଉଁ ଭୋଟର ରହିଥିଲେ ସେମାନେ ଭୋଟ ଦେଇଛନ୍ତି। ସମସ୍ତ ନୀତି ନିୟମକୁ କଟକଣାକୁ ମାନିକି ଚଳିତ ଉପନିର୍ବାଚନ ହୋଇଥିଲା ଏବଂ ଖାସ କରିକି ଗୋଟେ ବଡ଼ ଲଢ଼େଇର ଆମେ ଯେଉଁ ଅନୁମାନ କରୁଥିଲେ ତାହା ହିଁ ହୋଇଛି। ବର୍ତ୍ତମାନ ଯେଉଁ ପ୍ରାର୍ଥୀ ରହିଛନ୍ତି ତାଙ୍କର ଭାଗ୍ୟ ପରୀକ୍ଷା କରିଛନ୍ତି ଭୋଟରମାନେ ଏବଂ ସ୍ପଷ୍ଟ 10 ତାରିଖରେ ହିଁ ତାହା ଜଣାପଡ଼ିଯିବ ଯେ ଭୋଟର କାହା ଉପରେ ଭରସିଛନ୍ତି, ପରବର୍ତ୍ତୀ ତାଙ୍କର ନେତା କିଏ ହେବାକୁ ଯାଉଛନ୍ତି, ଏହା 10 ତାରିଖରେ ଜଣାପଡ଼ିବ। ଘମାଘୋଟ ଲଢ଼େଇ ହୋଇଛି, ପ୍ରଚାର ମଧ୍ୟ ଠିକ୍ ସେହି ଧରଣର ଦେଖିବାକୁ ମିଳିଥିଲା। ଷ୍ଟାର ପ୍ରଚାରକ ରହିଥିଲେ ସମସ୍ତ ଦଳର, ଯେଉଁମାନେ ହେଭିୱେଟ୍ ମାନେ ମଇଦାନକୁ ଓହ୍ଲାଇଥିଲେ ଏବଂ ପୁରା ରାଜନୈତିକ ସ୍ଥିତିକୁ ଦେଖି କେହି ବି କାହାଠୁ କମ୍ ନଥିଲେ ଏବଂ ସମସ୍ତଙ୍କ ଭିତରେ ଗୋଟେ ଜୋଶ ରହିଥିଲା। କୋଭିଡ କଟକଣାକୁ ସମସ୍ତେ ମାନିଥିଲେ ଏବଂ ଏହି କଟକଣା ଭିତରେ ମଧ୍ୟ ଘର ଘରକୁ ଯାଇ କ୍ୟାମ୍ପେନିଂ ହୋଇଥିଲା। ଏହା ସହିତ ସଭା ସମିତି ମଧ୍ୟ ରହିଥିଲା। ଡିଜିଟାଲ ମାଧ୍ୟମରେ ମଧ୍ୟ ଅନେକ ପ୍ରଚାର କରିଥିଲେ ଏବଂ ସମସ୍ତ ବର୍ଗଙ୍କୁ ନିଜ ସହିତ ଯୋଡ଼ିବାକୁ ଚେଷ୍ଟା କରିଥିଲେ ପ୍ରତ୍ୟେକ ଦଳ ଏବଂ ଖାସ କରିକି ଏ ଦୃଷ୍ଟିରୁ ଏ ନିର୍ବାଚନର ମହତ୍ତ୍ୱ ବଢ଼ିଯାଉଛି। ତିର୍ତ୍ତୋଲରେ ମଧ୍ୟ ସେହି ସମାନ ଚିତ୍ର ଦେଖିବାକୁ ମିଳିଥିଲା। କେବଳ ଆମେ କହିପାରିବା ନାହିଁ ବିଜେଡି କି ବିଜେପି, କଂଗ୍ରେସ ମଧ୍ୟ ଏଠି ପଛରେ ନଥିଲା। ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ଗୋଟେ ବିଗ୍ ଫାଇଟ୍ ଅନୁମାନ କରାଯାଉଛି। ତାରି ଭିତରେ ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ରେ ବର୍ତ୍ତମାନ ଇଭିଏମ୍ ମେସିନ୍ ଅଛି ଏବଂ ଏଠି ପ୍ରକୃତରେ ଭାଗ୍ୟ ପରୀକ୍ଷା ହେବ 10 ତାରିଖରେ ଯେ ଯେଉଁ ଭୋଟର ଅଛନ୍ତି ସେମାନେ କାହାକୁ ଭୋଟ ଦେଇଛନ୍ତି ଏବଂ କାହାକୁ ଜିତାଇଛନ୍ତି।